ଅବ୍ୟବସ୍ଥା ଭିତରେ ପଡ଼ି ରହିଛି ବ୍ରହ୍ମପୁର ସହରର ବିଭିନ୍ନ ପୋଖରୀ। ପୁନରୁଦ୍ଧାର ହୋଇପାରୁନଥିବାରୁ ପୋଖରୀରେ ଗଦା ଗଦା ପଙ୍କ ସହ ପାଣି ମଧ୍ୟ ଦୂଷିତ ହୋଇଗଲାଣି, ଯାହାଫଳରେ ପୋଖରୀ ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀ ଗାଧୋଇବା ପାଇଁ ଉଚିତ ମନେ କରୁନାହାନ୍ତି। ସେଥିମଧ୍ୟରୁ ହରିଡ଼ାଖଣ୍ଡି ଅଞ୍ଚଳରେ ଥିବା ହରିଡ଼ାଖଣ୍ଡି ବନ୍ଧ ବହୁ ଦିନ ଧରି ଅବ୍ୟବସ୍ଥା ଭିତରେ ପଡ଼ି ରହିଥିବା ବେଳେ ଲୋକଙ୍କ ସୁବିଧା ପାଇଁ ପୋଖରୀ ସଫେଇ କାର୍ଯ୍ୟକୁ ହାତକୁ ନେଇଛନ୍ତି ସେହି ଅଞ୍ଚଳର ପୂର୍ବତନ କର୍ପୋରେଟର ଉଦ୍ଧବ ବିଷୋୟୀ। କାର୍ତ୍ତିକ ମାସ ଆରମ୍ଭ ହେବାକୁ ଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପୋଖରୀରେ ଥିବା ପଙ୍କ ଓ ଅଳିଆ ଆବର୍ଜନାକୁ ବ୍ରହ୍ମପୁର ମହାନଗର ନିଗମର ଗାଡ଼ି ସାହାଯ୍ୟରେ ସଫା କରିବା ସହ ପୋଖରୀ ପାଣି କିଭଳି ସ୍ୱଚ୍ଛ ରହିବ ସେ ନେଇ ଉଦ୍ୟମ କରିଛନ୍ତି। ପୋଖରୀର ପୁନରୁଦ୍ଧାର ହୋଇପାରୁନଥିବା ବେଳେ ଏହା ଉପରେ ନିର୍ଭର କରୁଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଥିଲା। ବର୍ତ୍ତମାନ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ହୋଇଥିବାରୁ ସହରର ଅଞ୍ଚଳବାସୀ ପୂର୍ବତନ କର୍ପୋରେଟରଙ୍କୁ ବେଶ୍ ପ୍ରଶଂସା କରିଛନ୍ତି।